ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ଆଜି କ'ଣ ପଢ଼ିବା? ଅନୁଶୀଳନୀ 1C କରିବା। ଆମେ ଆ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 1A, 1B ସବୁ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ତାହେଲେ ଆଜି ଆମେ ଅନୁଶୀଳନୀ 1C କରିବା। ଦେଖିବା ତୁମର 1 ନମ୍ବର କ'ଣ ଦେଇଛି। 1 ନମ୍ବର ତୁମର ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲେ ସଂଖ୍ୟାଦ୍ୱୟ ନିରୂପଣ କର। ତାହେଲେ ଆମକୁ ଏଠି ଯୋଗଫଳ ଦେଇଦେଇଛି 137, ବିୟୋଗଫଳ ଦେଇଦେଇଛି 43, ଆଉ ପଚାରିଛି ସଂଖ୍ୟାଦ୍ୱୟ କେତେ। ତାହେଲେ ଆମେ ମନେକର ନେଇଯିବା ସଂଖ୍ୟା ଗୋଟେ ନେଇଯିବା ଏକ୍ସ, ଆଉ ଗୋଟେ ନେଇଯିବା ୱାଇ। ତାପରେ ଲେଖିଦେବା ଦୁଇଟି ସଂଖ୍ୟାର ଯୋଗଫଳ ସମାନ 137। ତାପରେ ଆମେ ସଂଖ୍ୟା ଦ୍ୱୟ କେତେ ନେଇଗଲେ? ଗୋଟେ ନେଇଗଲେ ଏକ୍ସ, ଆଉ ଗୋଟେ ନେଇଗଲେ ୱାଇ। ସେଥିପାଇଁ ତଳେ ଲେଖିଦେଲେ x plus y equal to କେତେ? ଯୋଗଫଳ ଆମକୁ ପଚାରିଛି 137, ସେଥିପାଇଁ x plus y equal to 137 ଲେଖିଦେଲେ। ତାପରେ ଆମକୁ ପ୍ରଶ୍ନ ପଚାରିଛି ସେମାନଙ୍କର ବିୟୋଗଫଳ 43, ସେଥିପାଇଁ ଲେଖିଲେ ପୁନଶ୍ଚ ସଂଖ୍ୟା ଦୁଇଟିର ବିୟୋଗଫଳ ସମାନ 43। ତାହେଲେ implies that x minus y equal to 43 ହେବ। ତାପରେ ଆମେ ଏକ୍ସ ୱାଇର ମୂଲ୍ୟ କେମିତି ବାହାର କରିବା? ସୂତ୍ର ପକାଇଦେଲେ। ଏଇଟା ହେଉଛି ଏକ୍ସର ସୂତ୍ର, x plus y plus x minus y by 2 ସମାନ ଏକ୍ସ ପ୍ଲସ୍ ୱାଇ ଜାଗାରେ ତା ମୂଲ୍ୟ ପକାଇଦେଲେ 137, ଏକ୍ସ ମାଇନସ୍ ୱାଇ ଜାଗାରେ ତା ମୂଲ୍ୟ ପକାଇଦେଲେ 43। ତାହେଲେ ସେ ହେଇଗଲା 180 ବାଇ 2, ଏଇଟା ହେଲା 90। ତାପରେ ସେମିତି ୱାଇର ସୂତ୍ର ପକାଇଦେଲେ x plus y by 2 minus x minus y by 2। ଇଏ ସେମିତି ଏକ୍ସ ପ୍ଲସ୍ ୱାଇ ଜାଗାରେ ତା ମୂଲ୍ୟ ପକାଇଦେଲେ, ଏକ୍ସ ମାଇନସ୍ ୱାଇ ଜାଗାରେ ତା ମୂଲ୍ୟ ପକାଇଦେଲେ। ଏଇଟା ଆମର କେତେ ହେଲା? 94 ବାଇ 2, ଯେ କେତେ? 47। ତାହେଲେ ଆମର ସଂଖ୍ୟା ଦୁଇଟି କେତେ ବାହାରିଲା? 90 ଆଉ 47। ଗୋଟେ ଆମର ଏକ୍ସ ବାହାରିଗଲା 90, ୱାଇ ବାହାରିଗଲା 47। ସେଥିପାଇଁ ଆମେ ଅତଏବ ଲେଖିଦେଲେ, ଅତଏବ ସଂଖ୍ୟା ଦୁଇଟି 90 ଓ 47। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 1 ନମ୍ବର? ତାପରେ ଦେଖିବା ଆମର 2 ନମ୍ବର କ'ଣ ଦେଇଛି। 2 ନମ୍ବର ତୁମର ପ୍ରଶ୍ନ ପଚାରିଛି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଆଉ ଗୋଟେ 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତାପରେ ଆନ୍ସର୍ ଦେଖିବା। ପ୍ରଥମେ ଆମେ ଲେଖିଦେବା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଲେଖା ହେଇଛି କେତେ? ଗୋଟେ ଏକ୍ସ ପ୍ଲସ୍ 4 ସେଣ୍ଟିମିଟର, ଆଉ ଗୋଟେ 4x minus y centimetre, ଆଉ ଗୋଟେ ୱାଇ ପ୍ଲସ୍ 2 ସେଣ୍ଟିମିଟର। ତାପରେ ଏଇଟା ଆମର କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ସବୁ ବାହୁ ସମାନ କି ନାହିଁ? ଇଏ ଯେତିକି ଇଏ ସେତିକି। ତାହେଲେ ଏଇଟା ଯଦି ଆମର ଗୋଟେ ଅଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ 4x minus y, ଆଉ ଗୋଟେ ୱାଇ ପ୍ଲସ୍ 2, ତାହେଲେ ଯଦି ଆମର ତିନୋଟି ଯାକ ବାହୁ ସମାନ ହେଲା, ତାହେଲେ ଏଇ ତିନୋଟି ଆମକୁ ଯେଉଁ ଦେଇଛି, ତିନୋଟି ବାହୁର ସେମି ଦତ୍ତ ଦେଇଛି, ତାହେଲେ ସେଗୁଡ଼ାକ ସମାନ ହେବ କି ନାହିଁ? ତାହେଲେ ସେଥିପାଇଁ ଆମେ ସମାନ ଲେଖିଦେଲେ ଏଠି x plus 4 equal to y plus 2। ଦୁଇଟାକୁ ନେଇଗଲେ, ଫାଷ୍ଟ ଆକୁ ନେଇ ଏଇଟା ନେଇଗଲେ, ତାପରେ ଏଇଟା ନେଇଗଲେ, ଏଇ ଦୁଇଟାକୁ ସମାନ କରିଦେଲେ। ସମାନ କରିକି ତାପରେ ଆମେ ତାକୁ ସମାଧାନ କରିଦେଲେ। ସମାଧାନ କଲୁ, କ'ଣ ହେଇଛି? ଏଇଟା ଏକ୍ସ ମାଇନସ୍ ଏକ୍ସ ଏପଟେ ରହିଲା। ଏଇଠି ଦେଖ, ମୁଁ କରିଦେଉଛି। ଏଇଟା x plus 4 equal to y plus 2। ଆକୁ ଯଦି ଆମେ ସମାଧାନ କରିଦେବା କ'ଣ ହେବ? ଏକ୍ସ ଏପଟେ ଅଛି, ୱାଇଟା ସେପଟକୁ ପଳେଇବ, x minus y equal to 2 minus 4। ତାହେଲେ ଆମର ଏଇଆ ସେଇଆ ହେଇଛି। ତାହେଲେ implies that x minus y equal to କେତେ? 2 ମାଇନସ୍ 4 ଯେ କେତେ? ମାଇନସ୍ 2। ତାହେଲେ ଆମର ସେ ବାହାରିଗଲା x minus y equal to minus 2। ତାପରେ ଏବଂ ଆମେ ପ୍ରଥମେ କ'ଣ ନେଇଥିଲେ? ଏକ୍ସ ପ୍ଲସ୍ 4କୁ ନେଇଥିଲେ, ୱାଇ ପ୍ଲସ୍ 2କୁ ନେଇଥିଲେ। ତାପରେ 4x minus ୱାଇକି ନେବା ଆଉ ୱାଇ ପ୍ଲସ୍ 2କୁ ନେବା। ତାହେଲେ ସେ ନେଲେ ଏବଂ 4x minus y equal to y plus 2 ହେଇଗଲା, 4x minus 2y equal to 2। ତାହେଲେ implies that 2x minus y equal to 1 ହେଇଯିବ। ଏଠି 2x minus y equal to 1 କେମିତି ହେଲା? ଏଠି ଦେଖ, ଯଦି ଆମର ଏଠି 4x minus 2y equal to 2 ବାହାରିଛି କି ନାହିଁ ଏଠି? ତାପରେ ଯଦି ଆମେ ଏଥିରୁ ସବୁ 2 କାଟିଦେବା, 4ରୁ 2 କାଟିଦେବା, 2ୱାଇରୁ 2 କାଟିଦେବା, 2ରୁ 2 କାଟିଦେବା, ତାହେଲେ ଏଠୁ ଆମେ ସବୁ 2 କାଟିଦେଲେ କେତେ ହେବ? 4x ଜାଗାରେ ହେବ 2x, 2y ଜାଗାରେ ହେବ ୱାଇ, 2 ଜାଗାରେ ହେବ 1। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ?
ତାପରେ ସମୀକରଣ 1 ସମୀକରଣ 2 କି ସମାଧାନ କରିଦେବା। ସମାଧାନ ଲେଖିଦେଲେ 2x minus y equal to 1, ତାପରେ x minus y equal to minus 2। ତାପରେ ଆକୁ ସାଇନ୍ ଚେଞ୍ଜ କରିଦେଲେ ବିୟୋଗ ହେଲାଣୁ, ଏଇଟା ମାଇନସ୍ ହେଇଗଲା, ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା। ତାହେଲେ 2x minus x ଯେ କେତେ? ଏକ୍ସ। ଏଠି ୱାଇ ୱାଇ କଟିଗଲା, ତାହେଲେ 1 ପ୍ଲସ୍ 2 ଯେ କେତେ? 3। ତାପରେ ଏକ୍ସର ମୂଲ୍ୟ ଆମେ ସମୀକରଣ 1ରେ ପ୍ରୟୋଗ କରିଦେବା। ସମୀକରଣ 1 କେଉଁଟା? ଏଇଟା। ତାହେଲେ ଏକ୍ସର ମୂଲ୍ୟ 3 ବାହାରିଲା। 3 minus y equal to minus 2 implies that y equal to 3 plus 2 equal to 5। କେମିତି ହେଲା? ୱାଇକୁ ଆମେ ଏପଟେ ରଖିଦେଲେ, 3ଟାକୁ ସେପଟକୁ ନେଇଗଲେ, ସେଥିପାଇଁ 3 plus 2 equal to 5 ହେଇଗଲା। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ ପ୍ଲସ୍ 4 ଆମର ଗୋଟେ ଦତ୍ତ ଥିଲା, ଏଠି ଦେଇଛି ଏକ୍ସ ପ୍ଲସ୍ 4 ସେମି। ତାହେଲେ ଆମେ ଏକ୍ସ ଜାଗାରେ 3 ପକାଇଦେଲେ ଏଠି 3 ପ୍ଲସ୍ 4 ସମାନ 7 ସେମି। ସେମିତି ଆଉ ଦୁଇଟା ବି ସେମିତି ବାହାର କରିଦେଲେ, ଇକ୍ୱାଲ୍ ଟୁ ୱାଇ ପ୍ଲସ୍ 2, ଏଇଟା ଗୋଟେ ୱାଇ ପ୍ଲସ୍ 2, ସେମିତି ୱାଇ ଜାଗାରେ 5 ପକାଇଦେଲେ ଏଠି 5 plus 2 equal to 7 semi। ତାପରେ ସେମିତି 4x minus y equal to 4 into x ଜାଗାରେ ଏଠି 3 ପକାଇଦେଲେ minus 5 equal to 12 minus 5 ଯେ କେତେ? 7 ସେଣ୍ଟିମିଟର ହେଇଗଲା। ତାହେଲେ ଆମର ଆନ୍ସର୍ ବାହାରିଗଲା। ବାହୁର ଦୈର୍ଘ୍ୟ ସବୁ କେତେ? ଗୋଟେ ଆମର ବାହାରିଲା 7, ଗୋଟେ ବାହାରିଲା 7, ଆଉ ଗୋଟେ କେତେ? ଇଏ ବି ସେଇ 7, ଆଉ ଗୋଟେ ବାହାରିଲା 7। ତାହେଲେ ତିନୋଟି ଯାକ 7 ବାହାରିଲା କି ନାହିଁ? ଏଇଟା ଆମର ସମବାହୁ ତ୍ରିଭୁଜ, ସବୁଯାକ ବାହୁ ସମାନ, ସେଥିପାଇଁ ସବୁଯାକ ବାହୁର ଦୈର୍ଘ୍ୟ କେତେ ବାହାରିଲା? 7 ସେଣ୍ଟିମିଟର। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 2 ନମ୍ବର? ତାପରେ ଦେଖିବା ଆମର 3 ନମ୍ବର କ'ଣ ଦେଇଛି। 3 ନମ୍ବର ପ୍ରଶ୍ନ ତୁମର ପଚାରିଛି, ABCD ଆୟତକ୍ଷେତ୍ରର AB equal to 3x plus y centimetre, BC equal to 3x plus 2 centimetre, CD equal to 3y minus 2x centimetre, DA ହେଉଛି y plus 3 centimetre ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଏଠି ଆମେ ଦେଖିବା, ଆର ଉତ୍ତର ବାହାର କରିବା। ପ୍ରଥମେ ଆମେ ଲେଖିଦେଲେ ABCD ଆୟତକ୍ଷେତ୍ରରେ ତା AB କେତେ? 3x plus y centimetre, BC କେତେ? 3x plus 2 centimetre, CD ହେଉଛି 3y minus 2x centimetre, AD ହେଉଛି y plus 3 centimetre. ABCD ଆୟତକ୍ଷେତ୍ରରେ ତାହେଲେ ଏଠି ଗୋଟେ ଆମେ ଯଦି ଏଠି ଆୟତକ୍ଷେତ୍ର କରିବା, ତାହେଲେ ଆମର ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ସେଥିପାଇଁ ଏଇଟା ଯଦି ABCD, ତାହେଲେ AB equal to CD ହେବ କି ନାହିଁ? ସେ ଆମେ ଲେଖିଦେଲେ AB equal to CD। ଆଉ କ'ଣ? BC equal to AD, ମାନେ ଏ କର୍ଣ୍ଣ ଆଉ ଏ କର୍ଣ୍ଣ ଆମର ସମାନ କି ନାହିଁ? ଆୟତ କ୍ଷେତ୍ରରେ ଦୁଇ କର୍ଣ୍ଣ ସମାନ, ସେଥିପାଇଁ BC equal to AD ଲେଖା ହେଲା। ତାହେଲେ ପ୍ରଥମେ ଆମେ ନେବା AB equal to CD ନେଇଯିବା, ଏଇଟା ନେଇଯିବା AB equal to CD। AB equal to CD ହେଲେ AB ଆମର କେତେ? 3x plus y equal to 3y minus 2x। ତାପରେ ଇମ୍ପ୍ଲାଇଜ୍ that 3x plus 2xକୁ ସେପଟକୁ ନେଇ ଆସିଲେ 3x plus 2x plus y, 3yକୁ ସେପଟକୁ ନେଇଗଲେ ମାଇନସ୍ 3y ହେଇଗଲା। ତାହେଲେ implies that 3x plus 2x କେତେ? 5x minus 2y equal to 0। 2y କେମିତି ହେଲା? Y minus 3y 2y ହେଇଗଲା, ଇକ୍ୱାଲ୍ ଟୁ 0। ସେହିପରି କ'ଣ BC equal to AD, ସେମିତି ଆମେ ଲେଖିଦେଲେ ସେହିପରି BC equal to AD। ତାହେଲେ BC କେତେ? 3x plus 2 equal to AD କେତେ? Y plus 3। ତାହେଲେ ଇମ୍ପ୍ଲାଇଜ୍ that 3x, ଏଠି ଦେଖ, 3x plus 2 equal to y plus 3। ତାହେଲେ ଏଠି ଆମେ କ'ଣ କରିବା? 3x ୱାଇକୁ ଏପଟକୁ ନେଇ ଆସିଲେ କ'ଣ ହେବ? 3x minus y, 3 minus 2, 2 ସେପଟକୁ ପଳେଇବ, ତାହେଲେ 1 ହେଲା କି ନାହିଁ? ଏଠି 3x minus y equal to 1 ହେଇଛି। ତାପରେ ଆମେ ସମୀକରଣ 1କୁ ଆଉ ସମୀକରଣ 2କୁ ସମାଧାନ କରିଦେବା। ତାହେଲେ ସମୀକରଣ 1 ଆମେ କ'ଣ ଅଛି ଆମର? 5x minus 2y equal to 0। ସମୀକରଣ 2 ଅଛି 3x minus y equal to 1। ତାହେଲେ ଆମେ ଯଦି ୟାକୁ ଆମର ୱାଇର ସହଗ କେତେ? 2। ଆମର ଏଠି ଇକ୍ୱେସନ୍ 1ରେ ୱାଇର ସହଗ ଅଛି 2। ଯଦି ଆମେ ଇକ୍ୱେସନ୍ 2ରେ ୱାଇର ସହଗ 2 କରିବାକୁ ହେଲେ ଇକ୍ୱେସନ୍ 2ରେ ଗୋଟେ 2 ଗୁଣା ହେଇଛି, ସେଥିପାଇଁ ଏଇଟା ହେଇଗଲା 6x minus 2y equal to 2। ତାହେଲେ ବିୟୋଗ କରିଦେଲେ ସାଇନ୍ ଚେଞ୍ଜ ହେଇଗଲା, ଏ 2y 2y କଟିଗଲା। ତ 5x minus 6x ଯେ କେତେ? Minus x equal to minus 2। ତାପରେ implies that x equal to 2।
ମାଇନସ୍ ମାଇନସ୍ କଟିଗଲା, ସେଥିପାଇଁ ଏକ୍ସ ଇକ୍ୱାଲ୍ ଟୁ 2 ହେଇଗଲା। ତାପରେ ଏକ୍ସର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କରିଦେବା। ସମୀକରଣ 1 କେତେ? 5x minus 2y equal to 0। ତାହେଲେ ସମୀକରଣ 1ରେ ପ୍ରୟୋଗ କଲେ କେତେ ହେବ? 5 ଇଣ୍ଟୁ ଏକ୍ସର ମୂଲ୍ୟ ପ୍ରୟୋଗ କରିଦେବା। ଏକ୍ସର ମୂଲ୍ୟ କେତେ? 2 minus 2y equal to 0 implies that 10 minus 2y equal to 0। ତାହେଲେ implies that minus 2y ଯେ କେତେ? ମାଇନସ୍ 10। ମାଇନସ୍ ମାଇନସ୍ କଟିଗଲା। ତାହେଲେ y କେତେ ବାହାରିବ? 5 ବାହାରିବ। 10 ବାଇ 2, 5। ତାପରେ ଦେଇଛି ତମ ଆମ ତାପରେ କ'ଣ ବାହାର କରିବା? ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କରିବା। AB କେତେ? AB ଆମର ବାହାରିଯିବ 3x plus y। ଆମର ଦେଇଥିଲା AB 3x plus y। ତାହେଲେ ଏକ୍ସ ୱାଇର ମୂଲ୍ୟ ପକାଇଦେଲେ ବାହାରିଲା 11 ସେଣ୍ଟିମିଟର। ସେମିତି BC 3x plus 2, X ୱାଇର ମୂଲ୍ୟ ପକାଇଦେଲେ 8 ସେମି ବାହାରିଲା। ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଆମର ସୂତ୍ରରେ ପକାଇଦେଲେ 11 ଗୁଣନ 8 କେତେ? 88 ବର୍ଗ ସେଣ୍ଟିମିଟର। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ସମସ୍ତେ 1 ନମ୍ବର, 2 ନମ୍ବର, 3 ନମ୍ବର ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ, ଆଉ ଥରେ ମୂଳରୁ ଭିଡ଼ିଓ ଦେଖ, ବୁଝିଯିବ। ତାହେଲେ ଯଦି ତୁମକୁ ଆଜି ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ସମସ୍ତେ 1 ନମ୍ବରରୁ 3 ନମ୍ବର ଯାଏଁ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ ଆର ନେକ୍ସଟ ନମ୍ବର 4 ନମ୍ବରଠୁ ନେକ୍ସଟ କ୍ଲାସ୍ରେ କରିବା।